Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ଲକଡାଉନକୁ କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ ପୋଲିସ ପକ୍ଷରୁ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ନଜର ରଖାଯାଇଛି। ଅପରପକ୍ଷେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରରେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ବଡ଼ନ ପଞ୍ଚାୟତ ତରଫରୁ ସ୍ଥାନୀୟ ସରକାରୀ ସେବାଶ୍ରମ ସ୍କୁଲ ପରିସରରେ 20 ଶଯ୍ୟା ବିଶିଷ୍ଟ ଆଇସୋଲେସନ ସେଣ୍ଟର ଖୋଲାଯାଇଛି। ଏଥିସହ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସହ 24 ଘଣ୍ଟା ବିଜୁଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ବଡ଼ନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅସହାୟ ଗରିବ ଲୋକଙ୍କୁ ଦୁଇଓଳି ଖାଇବାକୁ ଦେବା ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ସାର୍, ଆମେ ଗ୍ରାମ ପଞ୍ଚାୟତ ରବଲର ସରକାରଙ୍କର ଇନଷ୍ଟ୍ରକ୍ସନ୍ ବା ଆଦେଶ ଏବଂ ପ୍ରଶାସନର ଆଦେଶ ମୁତାବକ ଅନୁସାରେ, ସ୍ୱାସ୍ଥ୍ୟ ବିଭାଗର ଆଦେଶ ମୁତାବକ ଅନୁସାରେ, ପୋଲିସ ବିଭାଗ ପ୍ରଶାସନର ଆଦେଶ ମୁତାବକ ଲାଗି ରୋଗୀ ଯଦି ଚିହ୍ନଟ ହେଲା ପରେ ଆମେ ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖିବୁ। ଆଉ ସେ ଆଇସୋଲେସନ୍ ରୁମ୍ଟା ଆମ ବୁଡ଼େନ SSD ହାଇସ୍କୁଲରେ ବ୍ୟବସ୍ଥା କରାଯାଇଛି। ଆଉ ମାନେ ତିନିଟା ରୁମ୍ ନେଇଛୁ, ସେଠି ଗୋଟେ ବେଡ୍ ପଡ଼ିଛି, ତାପରେ ଲାଇଟ୍ ଅଛି, ଆପଣଙ୍କର ଇଏ ପାଣି ପିଇବାର ଯୋଗେଇ ଦିଆଯାଇଛି। ତାପରେ ଆପଣଙ୍କର ଇଏ ରାତିରେ ଅନ୍ଧାର ରହିବ, ଇନଭର୍ଟର ମଧ୍ୟ ବ୍ୟବସ୍ଥା ଅଛି। ତାପରେ ରୋଗୀକୁ ଝାଡ଼ା ପରିସ୍ରା ଯିବା ପାଇଁ ନିକଟରେ ପାଇଖାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତାଙ୍କୁ ଅନ୍ୟ ଲୋକ ଯେପରିକି ଆସିବେ, ତାଙ୍କୁ ସ୍ପର୍ଶ କରିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦୂରତାରେ ରହି କଥାବାର୍ତ୍ତା କରିବେ, ସେଇ ହିସାବରେ ଆମେ ବ୍ୟବସ୍ଥା କରିଛୁ।
ରନ୍ଧା ଖାଦ୍ୟଟା କେବେଟା?
ରନ୍ଧା ଖାଦ୍ୟ ତ ଇଏ 16 ଜଣଙ୍କୁ ଖାଇବାକୁ ଦେଇଛୁ ସାର୍। ଆଉ ଏଇଟା ଦୁଇ ଓଳି ରନ୍ଧା ହବା।
ଦେଖନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଧରି ଯେଉଁ ଲକଡାଉନ୍ ଘୋଷଣା କଲେ, ଲୋକ ଘରେ ରହିବାର ପାଇଁ, ଘରୁ ନ ବାହାରିବାର ପାଇଁ, ଦୂରତ୍ୱ ମେଣ୍ଟେନ୍ କରିବାର ପାଇଁ, ସବୁବେଳେ ହାତକୁ ଧୋଇବା ପାଇଁ ଏବଂ ଏ କରୋନାକୁ ଆମେ କେମିତି ମୁକାବିଲା କରିବା, କରୋନା କେମିତି ସଂକ୍ରମିତ ନ ହେବ, ସଚେତନତା ହେଉଛି ମୂଳ ଲକ୍ଷ୍ୟ। ତାକୁ ସମସ୍ତେ ଜନସାଧାରଣ ସହୃଦ ସହକାରେ ସମସ୍ତେ ଗ୍ରହଣ କରିଛନ୍ତି। ଏ ମହାବିପତ୍ତିରୁ ଆମେ କେମିତି ରକ୍ଷା ପାଇବୁ, ମାନବ ସମ୍ବଳ କେମିତି ଉଦ୍ଧାର ହେବ, ଆମେ ଯେଉଁ ନବୀନ ବାବୁ ଯେଉଁ ଘୋଷଣା କରିଛନ୍ତି ତାକୁ କେମିତି ମାନିବୁ, ଏ ହେଉଛି ନିଜର ସଚେତନ ଉପରେ ନିର୍ଭର କରୁଛି ଏ କରୋନା ମୁକାବିଲା। ତେଣୁକରି ସରକାର ବର୍ତ୍ତମାନ ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯାହାର କିଛି ନାହିଁ, ଗରିବ ଲୋକ, ଯେଉଁମାନେ କାମଧନ୍ଦା ପାଇଲେ ନାହିଁ, ବର୍ତ୍ତମାନ ଯେଉଁ କାମଧନ୍ଦା ବନ୍ଦ ହେଲା ଏ ସଚେତନ ଏ ଆମର କରୋନା ମୁକାବିଲା ପାଇଁ, ତାହାରି ପାଇଁ ପ୍ରତି ପଞ୍ଚାୟତରେ 200 ଲୋକର ରନ୍ଧା ଖାଦ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପମାନଙ୍କର ମାଧ୍ୟମରେ ରନ୍ଧା ବ୍ୟବସ୍ଥା କରିଛନ୍ତି। ପ୍ରତି ପଞ୍ଚାୟତରେ ରନ୍ଧା ଆରମ୍ଭ ହେଇଗଲାଣି। ଲରକା ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି, ବୁଡ଼େନରେ ଆରମ୍ଭ ହେଇଛି, ଆଉ ବିଭିନ୍ନ ଗ୍ରାମ ପଞ୍ଚାୟତ ତାକୁ କିଛି କିଛି ପଞ୍ଚାୟତ ଆରମ୍ଭ କରିଦେଲେଣି। ଆଇସୋଲେସନ୍ ସେଣ୍ଟର ମଧ୍ୟ ଖୋଲାଯାଇଛି ପ୍ରତି ପଞ୍ଚାୟତରେ। ବୁଡ଼େନରେ ଆମର ହାଇସ୍କୁଲ, ଆଶ୍ରମ ହାଇସ୍କୁଲରେ ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି। ସେଠି ଯେଉଁମାନେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ଦାଦନ ଯାଇଥିଲେ, ଫେରୁଛନ୍ତି, ସେମାନେ କାମଧନ୍ଦା ବନ୍ଦ ହେଲା ପରେ ସେଠି ସେମାନଙ୍କୁ ରଖିବାର ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯାହାର ସିମ୍ପଟମ୍ ଯଦି ବତାଉଛି, ଯାହାର ଖାସ ହେଉଛି କି କାହାକୁ ସର୍ଦ୍ଦି ହେଲା କି ଜ୍ୱର ହେଲା ଜଣାପଡ଼ିଲେ, ତାକୁ ସମସ୍ତଙ୍କୁ ମେଡ଼ିକାଲ ଟେଷ୍ଟ କରିବା ପାଇଁ ମେଡ଼ିକାଲ ଅଧିକାରୀମାନେ, ଅଫିସରମାନେ ସମସ୍ତେ ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ଏଥିପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଜନପ୍ରତିନିଧି ଆମେ ସମସ୍ତେ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ବାରମ୍ବାର ସେମାନେ ଘରୁ ନ ବାହାରିବାର ପାଇଁ ଏବଂ ହାତ ଧୋଇବାର ପାଇଁ, ସାବୁନରେ ହାତ ଧୋଇବାର ପାଇଁ, ଶ୍ୟାମ୍ପୁରେ ହାତ ଧୋଇବାର ପାଇଁ ସମସ୍ତଙ୍କୁ ବତାଯାଉଛି। ସମସ୍ତେ ମାନିଲେଣି। ନିଶ୍ଚିତ ଭାବେ ଏ ଫଳପ୍ରଦ ହେବ। ଆରୁ ତାକୁ ଅନୁମେୟ ମଧ୍ୟ ହେଇସାରିଲା ଯେ ଓଡ଼ିଶାରେ ଏ ଲକଡାଉନ୍ ହେବା ଦ୍ୱାରା ଏଇ କରୋନା ଭୂତାଣୁ ଏତେ ସଂକ୍ରମିତ ହେଇପାରୁନାହିଁ ଓଡ଼ିଶାରେ, ଏହି ପରିଲକ୍ଷିତ ମଧ୍ୟ ହେଇସାରିଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ସ୍ୱାଗତ ଜଣାଇବୁ। ଗରିବମାନଙ୍କର ପାଇଁ, ବୁଢ଼ାବୁଢ଼ୀମାନଙ୍କର ପାଇଁ ଆଡ଼ଭାନ୍ସ 4 ମାସର ଭତ୍ତା ପ୍ରଦାନ କରି ସାରିଲେଣି ଏବଂ 3 ମାସର ରେସନ ଚାଉଳ ମଧ୍ୟ ଯେଉଁମାନେ କାର୍ଡ଼ରେ ପାଉଥିଲେ ତାହା ମଧ୍ୟ ଦେବାର ପାଇଁ ନିର୍ଦ୍ଦେଶ ଦେଇସାରିଲେଣି। ତାହା ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତେଣୁକରି ମାନବ ସମ୍ବଳ କେମିତି ଉଦ୍ଧାର ହେବ, ଲୋକ କେମିତି ଭୋକିଲା ନ ରହିବେ, ସମସ୍ତେ କେମିତି ସଚେତନ ହେବେ ଏବଂ ଏଇ ସଂଗ୍ରାମ ଯେଉଁ ଏଇଟା ମହାସଂଗ୍ରାମ, ସଂଗ୍ରାମରୁ ଆମେ କେମିତି ବଞ୍ଚିବୁ, କରୋନାରୁ କେମିତି ମୁକ୍ତି ପାଇବୁ, ଇଏ ହେଉଛି ସମସ୍ତଙ୍କର ମୂଳ ଲକ୍ଷ୍ୟ, ସରକାରର ମଧ୍ୟ ମୂଳ ଲକ୍ଷ୍ୟ। ସରକାରର କଥାକୁ ନିଶ୍ଚିତ ଭାବେ ସମସ୍ତେ ମାନୁଛନ୍। ଗାଁ ଗାଁରେ ଏ ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି ଆଉ ତାକୁ ଲୋକ ଗ୍ରହଣ କରିସାରିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.